ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଏଇଟା ହେଉଛି ମୋର ଆମ ଘରର ବ୍ଲଗ୍, ଯେଉଁଟାକି ଏବେ ଦହିବରା ଆସିଥିଲା ଘରକୁ, ତ ଆମର ଦହିବରା କିଣା ଚାଲିଛି, କାହିଁକିନା ଆଜି ହେଉଛି ମୋର ଘରେ ଲାଷ୍ଟ। ତ ଆଜି ରାତିକି ଯିବି ହେରି ଘରକୁ ମୁଁ। ତ ଦହିବରା ବହୁତ ଦିନ ପରେ, ତାପରେ ଗରମ ଯେଉଁ ହେଉଛି ଯେ କହିବାର ନାହିଁ, କୁଆଡ଼େ ବି ଟିକେ ବାହାରକୁ ଯାଇ ହେଉନି, କିଛି ନାହିଁ। ତ ଦୁଆରକୁ ଆସିଥିଲେ ତ ମୁଁ କହିଲି ଖାଇଦେବା ଟିକେ। ଆଉ ତ ଏଇଠି କିଣାକିଣି ଚାଲିଛି ଆଉ ବହୁତ ଟେଷ୍ଟି ତାଙ୍କ ଦହିବରା। ଆଉ ଗୁଗୁଲ ପଇସା ଧରିକି ଡଲା ଛିଡ଼ା ହେଇଛି, ମୁଁ ଦେବି ମୁଁ ଦେବି ହେଇକି ପଇସା ଜମା ଦେଉନଥାଏ ହାତକୁ। ତ ଏମିତି ଚାଲିଛି। ବାପ ଘରକୁ ତ ଆସିଛି, ତ 2.5 ଦିନିଆ ସୁଖ ସିଏ। ତ ତାପରେ ତ ଯେମିତି ହେଲେ ନିଜ ଘରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆଉ ଆପଣମାନେ ମଧ୍ୟ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବିଲକୁଲ ବି ସ୍କିପ୍ କରନ୍ତୁନି। ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲ୍ ମୋର ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପୁରା ପାଲା କରୁଛି, ସେ କହୁଛି ଦେ ପଇସା ବୋଲିକା, ନାଇଁ ମୁଁ ଦେବି। ଦାଗ ପକାନି। ସୁମନ।
ଥରେ ଉପର ସାରେ ଦୁଇ ତିନିଟା ମାଇପି ପଚାରିଲେ ପ୍ଲେଟ୍ କେତେ ନାଗେ, ମୁଁ ତାଙ୍କୁ 20 30 କଲି। ଏବେ ଏଇ 2 ମାସ ଭିତରେ ତଳେ। ହୁଁ, ମୁଁ କହିଲି କି କେତେ କ'ଣ ଦେବି, ହାଫ୍ ଦେବି ନା ଫୁଲ୍? ନାଇଁ ନାଇଁ, ମୁଁ 10 ଟଙ୍କା ଲେଖା ଦିଅ। ମୁଁ କହିଲି କ'ଣ ପ୍ଲେଟ୍ ହିସାବ, ମୁଁ ପ୍ଲେଟ୍ ମାଗୁଛ, ଫେରେ ପଚାରୁଛ, ଫେରେ 10 ଟଙ୍କା ଲେଖା ଦିଅ। ହଉ ଖା 10 ଟଙ୍କାର। ହଁ, ପିଆଜ ଦେବି?
ହଁ, ସବୁ ଦିଅ, ଲଙ୍କା ଗୁଣ୍ଡ ପକାନା, ସବୁ ଦିଅ।
10 ଟଙ୍କା ଖାଲି ଯେ ଯେଉଁ ଦେଲି, କହୁଛି 10 ଟଙ୍କାରେ କ'ଣ ଏତିକି? ଆମେ ଭୁବନେଶ୍ୱର ଯାଇଥିଲୁ, ମୁଁ 4 ଦିନ।
ହଁ, ଭୁବନେଶ୍ୱରରେ 10 ଟଙ୍କାରେ କମ ଦଉଥିବେ।
ଖାଇଲୁ ଯେ ଆଉ ଖାଇପାରିଲୁନି। ଭାତ ଖାଇବାକୁ ଇଚ୍ଛା ହେଲାନି। ମୁଁ କହିଲି ଆଉ ଟିକେ ଆଣିଲନି ସେଠି ପାର୍ସଲ ରଖିଦେଇଥାନ୍ତ ଘରେ ଫ୍ରିଜରେ। ନାଇଁ, ମୋତେ କ'ଣ କହୁଛ? ମୁଁ କହିଲି ଆଉ 10 ପ୍ଲେଟ୍ ପଚାରୁଛ, 10 ଟଙ୍କାରେ ମାଗୁଛ, ଫେର 10 ଟଙ୍କାରେ କ'ଣ ବସ୍ତାଟେ ହବ? ଏକ ଯୁଗ ଗଲା ହାରି କୁଆଡ଼େ।
ନାଇଁ, ସାହି ଭିତରେ ବୋଲି 10 ଟଙ୍କା ଦଉଛୁ, ନହେଲେ ପଇସା ଦିଏ, ପଇସା ଦିଏ, ପଇସା ଦିଏ, ପଇସା ଦିଏ, ସବୁ ଯାକ ଦିଏ, ସବୁ ଯାକ ଦିଏ। ଦେଖ ତମେ ଗଣ କେତେ ଟଙ୍କା ସେ ଦେଲା, କୋଉଠି ପକେଇଲା କ'ଣ କଲା। ତମେ ଯୋଉଟା କାଲି ଦେଇଥିଲ, ମୁଁ ତମକୁ ଆଜି ସେଇଗୁଟା ଦେଇଛି। ଚେଞ୍ଜ ପଇସାଟା କ'ଣ କରି? ନାଇଁ, ପେନ୍ ଘରେ ଅଛି। ଆସେ ଆସେ, ହାରି ହାରି ଆସେ, ମାମା ମନା।
ପେନ୍ ନେଇଗଲା। ହଉ ଦବ।
ଏଇଠି କ'ଣ ବଜାରରେ ଏଇ ଯୋଉ ଏଇ 20 30 ଖାଉଛନ୍ତି ମୋ ଘରେ, ସେଇ ଯୋଉ ଟୋକା ପଇସା ଆସିକି ଖାଆନ୍ତି ଫୋନ କରିକି। ନୂଆ ବସ୍ ଷ୍ଟାଣ୍ଡ ଆଡ଼କୁ ନାହିଁ ତାଙ୍କର କ'ଣ ଗୋଟେ ମନ ହେଇଛି, ସେଇ ଗାଡ଼ି ତେଲ ଖର୍ଚ୍ଚ କରିକି ଆଉଛନ୍ତି ଏତେ ବାଟ ବୁଲିକି ଫୋନ କରିକି।
ଆସେ ଆସେ, ଚାଲିକି ଚାଲିକି ଦହିବରା ଖାଇବୁ, ଚାଲିକି ଆସେ, ଚାଲ।
କାହା ଘର ବୋଉ?
ଟିକି ବୋଉ।
ଗୁଡୁଲୁ ଟିକି ବୋଉ।
ଗାଧେଇକି ଆସିକି ପାଲା କରୁଛି ଆସିକି।
ଆଉ ପାଠ ପଢିବ କେବେ?
ହେଲା, ହେଇଗଲା।
Super super.
ଓହୋ, କି ଲୁଗା ପିନ୍ଧା!
ସୁପର।
ଓହୋ, ଭଲ ଦେଖାଯାଉଛି।
ଏଇ ଯୋଉ ଲୁଗା ଯୋଉ ମିଳୁନି ଡ୍ରେସ ଛୋଟ ପିଲାଙ୍କର।
ଆଉ ତ ଆଉ କିଛି ନାହିଁ, ଖାଲି ନାଚ। ହଁ, ସେତିକି ଥାଉ, ସେତିକି ଥାଉ।
ଆଉ ତ ଆ କାଟିଦବା, କାଟିଦବା।
ସେତିକି ଥାଉ।
ନାଇଁ, କାଟିଦବା, ଗରମ ପଡ଼ିଯିବୁ, ଛୁଣ୍ଟି ହେଇଯିବ।
ପଡ଼ିଯିବ। ଏଡା ହାରି, ଏଡା ହାରି, ଆହାରି ଏଡ଼େ। ଦହିବରା ଖାଇଦେଲା ପୁଣି ଏନର୍ଜି ଆସିପଡ଼ିଲା ତାର ତ।
ଦହି ବରା ଖାଇନି, ବରା ଟିକେ ନା ଖାଇଛି, ଆଳୁ ତକ ଖାଇଛି ଆଉ ପାଣି ତକ ଖାଇଛି, ଆଉ ଦହି
କି ଗରମ ହଉଛି! ଭଲ ଅଛି।
ମାମା, ମାମୁ, ଦାଦି ଯାଉଛି।
ଲୋକ କଥା କରିଦବ। କଣ ଲୁଣ ଫୁଣ ଟେଷ୍ଟ ଅଛି? ଖାପା ଖାଇକି ଯିବ। ଫୁଙ୍କି ଫୁଙ୍କି ଖାଇଦେ, ଫୁଙ୍କି ଫୁଙ୍କି ଖାଇଦେ।
କେଉଁଠୁ ଆଇଲା? ଘରୁ ଆଇଲା ନା ବଜାରରୁ ଆଇଲା? ହାଇ ଫ୍ରେଣ୍ଡସ୍, ତ ଏଠି ବଢ଼ା ହେଇଛି ଅଭଡ଼ା। ତ ମୋ ଭାଇ ଯାଇଥିଲା ପୁରୀ, ତ ଆଣିକି ଆସିଥିଲା। ଆଜି ତ ମାନେ ଠାକୁରଙ୍କ ରଥଯାତ୍ରା ସୁନାବେଶ ପରେ ଆଜି ପ୍ରଥମ ଅଭଡ଼ା ବାହାରିଛି। ତ ସେ ଯାଇଥିଲା, ତ ଆଣିକି ଆସିଛି। ତ ଏଠି ଅନ୍ନ, ଡାଲି ଆଉ ବେସର, ମହୁର, ତ ଯେଉଁଟାକି ମେନ୍ ଅଭଡ଼ା ଖାଇଲା ମାନେ, ତ ତାକୁ ଆଣିକି ଆସେ। ତ ଦେଖି ତାପରେ ସେ ଅଭଡ଼ା ଆଣିବ ବୋଲି ଆମେ ଜାଣିନଥିଲୁ। ତ ଘରେ ନନଭେଜ୍ ବି ହେଇଥିଲା, ମାନେ ଚିକେନ୍ ବି ହେଇଯାଇଥିଲା। କିନ୍ତୁ ଦେଖିକି ବହୁତ ମନ ଦୁଃଖ ଲାଗିଲା। ଯାହା ବି ଯେମିତି ଯେଉଁଟା ପାଇଦେଲୁ ପ୍ରସାଦ ଟିକେ, ତ ବହୁତ ଦିନ ହେଲାଣି ଅଭଡ଼ା ଟିକେ ପାଟିରେ ବାଜି ନଥିଲା, ତ ବହୁତ ମନ ଖୁସି ଲାଗିଲା। ଆଉ ଏଠି ମୋ ହଜବେଣ୍ଡ ଆଉ ବାବାଙ୍କ ପାଇଁ ବାଢ଼ିକି ରଖିଦେଇଛି, ସେ ଟିକେ ଟିକେ ପାଇଦେବେ ଠାକୁରଙ୍କ ପ୍ରସାଦ। ତାପରେ କ'ଣ କରିବା, ଆଇଁଷ ଖାଇବା କଥା ନା, କିନ୍ତୁ ଘରେ ତ ହେଇଯାଏ ଯେହେତୁ, ତ ଖାଇବ, କାହିଁକିନା କାଲି ହେଲା ମାନେ ସୋମବାର ହେଇଯିବ, ତ ଶ୍ରାବଣ ମାସ ହେଇଯିବ, ତ ଆଉ ତ ଆଇଁଷ ଖାଇ ହେବନି। ତେଣୁକରି ଆଜି ଅଭଡ଼ା ସହିତ ନନଭେଜ୍ ଖାଇବାକୁ ବାଧ୍ୟ। ତ ଏଇଠି ଦେଖିପାରୁଥିବେ, ତ କୋଡ଼ୁଆରେ ଛୋଟ କୋଡ଼ୁଆଟେ ଆଣିଥିଲା। ତ ଅଭଡ଼ା, ଡାଲି, ବେସର, ମହୁର, ତ ଯାହା ଯେମିତି ଆଣିଛି ଆସିଥିଲା ସିଏ। ତ ଚାଲନ୍ତୁ, ଏଠି ଗୁଗୁଲୁ, ବାବା ଆଉ ମୋ ହଜବେଣ୍ଡ ବସି ଖାଉଛନ୍ତି। ଟିକେ ଭୋଗ ଟିକେ ଦିଅ ଗୁଗୁଲୁ, ଦିଅ। ଆଚ୍ଛା, ନ ଖା, ତମେ ଖା, ସେ ଖାଇବନି।
ଜମା ବି ଚିନ୍ତା କରନ୍ତୁନି। ଭାବନ୍ତୁ କି ଆମ ଘରକୁ ଆପଣ ବୁଲିବାକୁ ଆସିଛନ୍ତି, ଆମେ ଗପସପ କରୁଛୁ।
ହଁ, ନେଇଯାଇଛି ତାର।
କଣଟା?
କେମିତି ରାଗୁ। ତ ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁକା। ଆଉ ମୋ ମାମା ଏଠି ମୋତେ ଅଳତା ଲଗେଇ ଦେଉଛନ୍ତି। ଝିଅ ତ ଆସିଲେ ବାପ ଘରକୁ, ତ ଶାଶୁଘରକୁ ଯିବା ପୂର୍ବରୁ ତ ଯେମିତି ହେଲେ ଅଳତା ଟିକେ ଲଗେଇକି ଯାଏ। ତ ମାମା ଏଠି ଅଳତା ଲଗେଇ ଦେଉଛନ୍ତି।
ଆସୁଛି, ଆସୁଛି ଯାଇ।
ତୁ କହୁନୁ ତମେ ଯା, କାଲି ମାମା ନେଇକି ଛାଡ଼ିଦବ ମାମୁଁ।
ଯା, ସେ ଯାଆନ୍ତୁ, ବାବା ମା ଯାଆନ୍ତୁ, ଆମେ କାଲି ଯିବା।
କାଲି ମାମା ନେଇ ମାମୁଁ ନେଇକି ଛାଡ଼ିଦବ।
ବାବା ଯା, ଆମେ କାଲି ଯିବୁ, କହିଦିଅ।
କହିଦେ।
ନାଇଁ ନାଇଁ, ଫେଣି ଫେଣି ଖାଇବେନି ଆମର।
ଆରେ ଆସ।
ନାଇଁ, ସମସ୍ତେ ତ ଖାଇବି କି ତାଙ୍କର ହଗି କରୁଛନ୍ତି ନ ଖାଇକି। ଆଉ ମିଠା ନେଇ ମାଉସୀ ଦେଇଥିଲା, ସେ ସେବେଠୁ କେହି ତ ଖାଇବାର ନାହିଁ।
ତାକୁ ରଖିଛ ଆହୁରି?
ଖଣ୍ଡିଏ ଖଣ୍ଡିଏ କରିକି ଖାଉଛନ୍ତି।
ହଁ, ସେ ମିଠାକୁ?
ହଁ ବା, ତଥାପି କେତେ କେତେ ଦିଆହେଲା, ଦିଆ ହେଇକି ବି ଆହୁରି ଗୋଟେ ଜିନିଷ
ରଖିଛୁ ସେ ମିଠା ଆମ ଘରେ?
ଆମ ଘରେ।
ନାଇଁ ନାଇଁ, ସେଠି କହୁଛି।
ମାଉସୀ ରଖିଛି।
ମାଉସୀ ନାଇଁ।
ମାଉସୀ ବି ଦେଇଥିଲା। ଆଉ କିଏ ବୁଲେଇବ କାଖେଇକି?
ଗେଲ କରିଦିଅ। ହଁ, ଯିବ ଯିବ, ଗେଲ କରିଦିଅ।
ଆଉ କିଏ କାଖେଇ, କିଏ ବୁଲେଇବ, କିଏ ବୁଲେଇବ?
ଆଇକି ଆଇକି ଅଜାକୁ ଗେଲ କରିଦିଅ।
ଓହୋ, ମଜା ତାହେଲେ ମୋ ଧନ।
ଅଜାକୁ, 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 ଅଜାକୁ।
ଦେଖି ଦେଖି।
ଅଜାକୁ, ଅଜାକୁ, ସେପଟେ ଟାଟା କରିଦିଅ। ତ ଆସୁଛି ମୁଁ।
ଯିବା ଯିବା।
ଚାଲ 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 ଚାଲ।